ବ୍ୟାସନଗର ସହରସ୍ଥିତ ଆଞ୍ଚଳିକ ପ୍ରଦୂଷଣ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟକାଳ ଆମରଣ ଅନଶନ ଜାରି ରହିଛି। ତେବେ ଭାରତୀୟ ବିକାଶ ପରିଷଦ ଓଡ଼ିଶା ଦୀର୍ଘ ମାସରୁ କଳିଙ୍ଗନଗର ଅଞ୍ଚଳରେ ଉପୁଜିଥିବା ସାଧାରଣ ଜନତାଙ୍କ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିବା ବେଳେ ଆଜି ଅନେକ ବେଆଇନ ବାଲିଘାଟ, କଳକାରଖାନାମାନଙ୍କରେ ବେଆଇନ ଧୂଳିଧୂଆଁ, ପ୍ରଦୂଷଣ ଓ ବାଲିଘାଟରୁ ବାଲି ବାରମ୍ବାର ଆସୁଥିବା ରାସ୍ତାରେ ପଡ଼ି ଧୂଳି ଉଡ଼ି ଯାତାୟାତ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଫଳରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଯୁବପିଢ଼ି, ସ୍ଥାନୀୟ ବାସିନ୍ଦା ଓ ଜନସାଧାରଣମାନେ ବିଭିନ୍ନ ରୋଗାକ୍ରାନ୍ତ ହେବାରେ ଲାଗିଛନ୍ତି। ବାରମ୍ବାର ତହସିଲ, ଖଣି ବିଭାଗ, ପୋଲିସ ପ୍ରଶାସନ, ଜିଲ୍ଲାପାଳ ଓ ପ୍ରଦୂଷଣ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାକୁ ନେଇ ଆଜି ଭାରତୀୟ ବିକାଶ ପରିଷଦ ଓଡ଼ିଶା ତରଫରୁ ତୀବ୍ର ବିରୋଧ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟକାଳ ଆମରଣ ଅନଶନକୁ ଓହ୍ଲାଇଛି। ଯେପର୍ଯ୍ୟନ୍ତ ଏହାର ଉପଯୁକ୍ତ ପଦକ୍ଷେପ ନ ନିଆଯାଇଛି, ଏ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ୍ ବିକାଶ ପରିଷଦ ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରଦୂଷଣ ବିଭାଗ ଅଧିକାରୀ ମଦନ ମୋହନ ସାହୁ ଏହା ଉପରେ ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣାଇଥିବା ସେ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ କେତେ ଶୀଘ୍ର ଏହାର ପଦକ୍ଷେପ ନେଉଛନ୍ତି ନା ଦୁର୍ନୀତିଖୋର ମାଫିଆଙ୍କୁ ପ୍ରଶ୍ରୟ ଦେବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ।
ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ଲିଖିତ ଭାବରେ ପୂର୍ବରୁ ପ୍ରଶାସନକୁ ଜଣାଇଥିଲୁ ଯେ ପଙ୍କପାଳ ବାଲିଘାଟ, ଯେଉଁ ତିନୋଟି ବାଲିଘାଟ ଅଛି, ସେ ସମ୍ପୂର୍ଣ୍ଣ ବେଆଇନ ଭାବେ, ଯେଉଁଟାକି ପରିବେଶ ମଞ୍ଜୁର ନଥାଇ ମଧ୍ୟ ବେଧଡ଼କ ଭାବେ ଦିନ ରାତ୍ରି କୋଟି କୋଟି ଟଙ୍କାର ଭୂ ସମ୍ପଦକୁ ସେ ଲୁଣ୍ଠନ କରୁଛନ୍ତି। ସେଇ ପ୍ରତିବାଦ କରି ଆଜି, କାଲି ଆମର ଥାନା ଘେରାଉ ଥିଲା, ଆଜି ପଲ୍ୟୁସନ୍ ବିଭାଗ ଅଫିସରେ ଆଜି ଆମରଣ ଅନଶନରେ ବସିଛୁ।
ଆମର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମ ପଞ୍ଚାୟତରେ ତିନୋଟି ବାଲିଘାଟ ଅଛି, ଯେଉଁ ବାଲିଘାଟ କି ଅନିୟମିତତା ହିସାବରେ ହଜାର ହଜାର ଟ୍ରିପ୍ ପ୍ରତ୍ୟେକ ଦିନ ବାଲି ଉତ୍ତୋଳନ କରାଯାଇ ସେ ପାଖରେ ଏକ ଗୋଟେ ଜାଗାରେ 5 ଏକର ବିଶିଷ୍ଟ ଗୋଟେ ଜାଗାରେ ଡିପୋ କରିଛନ୍ତି। ଯେଉଁ ଡିପୋର ବାଲି ସାଧାରଣ ଜନତା ସେ ରାସ୍ତାରେ ଗଲାବେଳକୁ ତାଙ୍କ ଆଖିରେ ପଡ଼ି ଆଖି ମଳି ମଳି ସେମାନେ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ତା ପାଖରେ ଆଉ ଗୋଟେ ବ୍ଲିଚିଂ ପ୍ଲାଣ୍ଟ ଅଛି, ଯେଉଁ ବ୍ଲିଚିଂ ପ୍ଲାଣ୍ଟ କି ବିନା ପରମିସନରେ ମଧ୍ୟ, ସରକାରଙ୍କର କିମ୍ବା ପ୍ରଦୂଷଣ ବୋର୍ଡ଼ର କୌଣସି ଅନୁମତି ନଥାଇକି ମଧ୍ୟ ତାକୁ ସେ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ସେଥିପାଇଁ ଆମେ କଳିଙ୍ଗନଗର ଯଖପୁରା ଥାନାରେ ମଧ୍ୟ ତା ବିରୋଧରେ ଗତ 19 ତାରିଖ ଦିନ ଆମେ 19/3/2025ରେ ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ। ତ ଏଫଆଇଆର୍ ଦେଲା ପରେ ମଧ୍ୟ କଳିଙ୍ଗନଗର ଯଖପୁରା ଥାନାର ଆଇଆଇସି ଏପର୍ଯ୍ୟନ୍ତ ତାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଏଫଆଇଆର୍କୁ ସେ ଏପର୍ଯ୍ୟନ୍ତ ମାନେ ପଞ୍ଜୀକୃତ କରିନାହାନ୍ତି। ସେଥିପାଇଁ ଗତକାଲି ମଧ୍ୟ ଆମେ ଯଖପୁରା ଥାନାରେ ସେଥିପାଇଁ ଷ୍ଟ୍ରାଇକ୍ କରିଥିଲୁ ତା ପ୍ରତିବାଦରେ ଯେ ଦୋଷୀକୁ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଏଫଆଇଆର୍କୁ ପଞ୍ଜୀକୃତ କରାଯାଉ। ଏବଂ ଆଜି ମଧ୍ୟ ଆମେ ସେଥିପାଇଁ ଚିନ୍ତା କରୁ ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏ କଥା ଜାଣିଲା ପରେ ମଧ୍ୟ ଏ କାହିଁକି କଲେନି, ପଦକ୍ଷେପ ନେଲେନି? ସେଥିପାଇଁ ଲୋକଙ୍କର ସ୍ୱାର୍ଥ ପାଇଁ, ରାଷ୍ଟ୍ରର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ କୋଟି କୋଟି ଟଙ୍କା ସମ୍ପତ୍ତିକୁ ହରିଲୁଟ୍ କରାଯାଉଥିବା କାରଣରୁ ଆମେ ସମ୍ପତ୍ତି, ଦେଶ ରାଷ୍ଟ୍ରର ସମ୍ପତ୍ତିକୁ ଇଏ ସୁରକ୍ଷିତ ରଖିବା ପାଇଁ ଆମେ ଆଜି ଭାରତୀୟ
Regional officer, State Pollution Control Board, Kalinganagar ଶାଖା। ଦେଖନ୍ତୁ, ସେମାନେ ବ୍ୟାଚିଂ ପ୍ଲାଣ୍ଟ ଗୋଟେ ମନୋହରପୁରରେ ଚାଲୁଥିଲା, ତାକୁ ନେଇକି ଇଲିଗାଲ ଚାଲିଛି ବୋଲି କହିକି ସେମାନେ କମ୍ପ୍ଲେନ୍ ଦେଇଥିଲେ। ସେମାନେ କମ୍ପ୍ଲେନ୍ ଦେଇଛନ୍ତି ଫେବୃଆରୀରେ, ବଟ୍ ଆମେ କ'ଣ କି ତା ପୂର୍ବରୁ ଆମେ ଆକ୍ସନ୍ ନେଇଛୁ। ଆମେ ତାକୁ ଶୋ କଜ୍ ବି କରୁଛୁ। ଇଭିନ୍ ଆମେ ତହସିଲଦାରଙ୍କୁ ବି ଜଣେଇଛୁ କି ଏଇଟା ମାନେ ଚାଲିଛି ଇଲିଗାଲି ବୋଲି। ଆମେ ଅଲରେଡ଼ି ଆଗରୁ ତାଙ୍କ ଆଗରୁ ଆମେ ଜଣେଇଛୁ। ବିଫୋର୍ କମ୍ପ୍ଲେନ୍ ଆମେ ଏଇଟା ସବୁ ଆଡ୍ରେସ୍ କରାଯାଇଛି। ଆଜ୍ ପର୍ ରୁଲ୍ ଅନୁସାରେ ଆମେ ଆମର ଆକ୍ସନ୍ ନେଇଛୁ ଏବଂ କନସର୍ନ ଅଥରିଟିକୁ ଆମେ ଜଣେଇଛୁ।